ଭାଇରାଲ ହେଲା କଲ୍ ରେକର୍ଡିଂ, ଇସି ମେମ୍ବରଙ୍କୁ ଧମକ ଦେଉଛନ୍ତି ଏମ୍ବିକେ। ରାଲିରେ ନଗଲେ ପରେ ତମ ଖବର ବୁଝିବି। ବିଜେଡି ଏମଏଲଏ ପ୍ରଶାନ୍ତ ମୁଦୁଲି ଜିତିଲେ ତୁମ ଚାକିରି ଯିବ। କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ବିଜେଡିରେ ମିଶିଛନ୍ତି, ସିଏ ବି ଆମ ବିଜେଡି ପରିବାରର ଜଣେ ସଦସ୍ୟ ହେଲେ। ଆମେ ସମସ୍ତେ ମିଶିକି ଚଳିବା ଦରକାର। ମୋ କଥା ନ ମାନିଲେ ତୁମ ଚାକିରି ତ ଯିବ, ତାପରେ ଯାହା ହେବ ମୋତେ ଆଉ କହିବନି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏମିତି ଏକ ଧମକ ଭରା ହ୍ୱାଟ୍ସଆପ୍ ଭଏସ୍ ରେକର୍ଡିଂ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଥରେ ଶୁଣି ନିଅନ୍ତୁ କେମିତି ଖୁଲ୍ଲମ ଖୁଲ୍ଲା ଧମକ ଦେଉଛନ୍ତି ଏମ୍ବିକେ ମ୍ୟାଡମ।
ଶୁଣ, ସବୁ ଇସି ଭଉଣୀମାନେ, ଏତେ ବି ତୁମକୁ ମାନେ ରିକ୍ୱେଷ୍ଟ କରିକିରି କହିଲି, ତମେମାନେ ମେସେଜ ଦେଖୁନ କି ଉତ୍ତର ଦେଉନ। କିନ୍ତୁ 17 ଜଣ ଇସି ଭଉଣୀ କମ୍ପଲସରି ଯିବ। ଆଉ ଯେଉଁ ଇସି ଭଉଣୀ ନ ଯିବ, ତାପରେ କ'ଣ ହେବ ମୋ ଉପରେ କିଛି ଭାର ପକେଇବନି। ଆଉ ମୁଁ ବି ତୁମକୁ କହୁଛି ଯେ ଆମ ଗୋଟିଏ ଗୋଷ୍ଠୀ ଥିଲା, ଯେହେତୁ ଏଖା ଚିରଞ୍ଜୀବୀ ବିଶ୍ୱାଳ ବାବୁ ମିଶିଗଲେ, ଦୁଇ ଗୋଷ୍ଠୀ ଗୋଟିଏ ଦଳ ହେଇଛନ୍ତି। ସେମାନେ ଚାହିଁବେ ତାଙ୍କର, ଆମେ ଆମରି ଦଳର ହେଇକିରି ରହିଥିଲେ, ସେମାନେ ଯେତେବେଳେ ଆମ ସାଙ୍ଗରେ ମିଶିଲେ ଆମରି ପରିବାର ହେଲେ, ସେମାନେ ଚାହିଁବେ ତାଙ୍କ ମା ଭଉଣୀ ଇସି ରହିବା ପାଇଁ। ତମକୁ ମୁଁ ଗ୍ରୁପରେ ପକେଇ ସତର୍କ କରେଇ ନେଉଛି, ସେମାନେ ଚାହିଁବେ ତାଙ୍କ ମା ଭଉଣୀ ଇସି ରହିବା ପାଇଁ। ଆଉ ତମେ ଯେଉଁ ଗାଁର ଯେଉଁ ଇସି ଭଉଣୀମାନେ କନ୍ଦଳ ସୃଷ୍ଟି କରୁଛ, କଟିବା ପାଇଁ ତମେ ବୀରବର ହେଇ ରହିଯାଇଥିବ, ରେଡ଼ି ହେଇଯାଇଥିବ। ଏଥିରେ କୌଣସି ସଂଘ ତମକୁ ସହମତ ଦେବନି। ମୁଁ ସିନା ତମକୁ ସହଯୋଗ କଲେ ତମେ ସଂଘକୁ ଯିବ, ମୁଁ ତମକୁ ସହଯୋଗ ନ କଲେ ତମେ କେଉଁ ସଂଘ ଯିବ? ଆଉ ମୁଁ ତାଙ୍କମାନଙ୍କ କଥାକୁ ଏକମତ ହିଁ ହେବି, କାହିଁକି ନା ତମକୁ ମିଟିଂ ଡାକିଲେ ତମେ ବହୁତ ବଲଘନା ଦେଖାଉଛ। ୟା ହେଲା, ତା ହେଲା, ସେଠି ହେଲା, ଏଠି ହେଲା, ସେଠି ହେଲା, ଯାହା ହେଇଛି ମୋତେ କହୁନ। କେଉଁ ସ୍ତ୍ରୀ ଲୋକମାନେ ଏମିତି ଟିଫିନ୍ ଖାଇଲେନି? ଏଗୁଡ଼ା ସବୁ ବିଜେପିର ଗୁଜବ। ଆଜି 500 ଲେଖା ଦେଉଛନ୍ତି, ଆଜି 1000 ଲେଖା ଦେଉଛନ୍ତି। କାଲି ବରଦାରେ ମୋତେ କହିଲେ ଯେ ପାଣ୍ଡିଆନ ଦେଇଛି ପଇସା ମେମ୍ବର ଗୋଟି 1000 ଲେଖା, ମୁଁ ଖାଇଛି, ତାକୁ ମୁଁ ବରଦାସ୍ତ କରି ରହିଛି ଟି। ତମେମାନେ କ'ଣ ଟିଫିନ୍ 10 50 ଟଙ୍କାର 20 ଟଙ୍କାର ଟିଫିନ୍ଟାଏ ଖାଇନ ବୋଲି ତମ ଜୀବନ ଛାଡ଼ିଗଲା? ତମେ କେଉଁ ଭଳିଆ ଇସି? ଇସି ପରା ତମେ ଦରମା ପାଉଛ, ତମେ ଲୋକଙ୍କୁ କନଭିନ୍ସ କରେଇ ନେବନି? କ'ଣ ଆମ କୁଆଡ଼େ ପଳେଇ ଯାଉଛେ? ସମୟ ଆସିଲେ ଆମେ ତାଙ୍କୁ କହିବାନି? ଆମର ଫେରେ ବୁଧବାର ମିଟିଂ ହେବ। ଇସି ଭଉଣୀମାନେ କ'ଣ ଦୁନିଆ ନାଟକ ବାହାର କରୁଛ, ଦୁନିଆ କେ ବାହାର କରୁଛ? ଯେତେବେଳେ ଇଲେକ୍ସନ୍ ପରେ ଫେରେ ପ୍ରଶାନ୍ତ ମୁଦୁଲି ବିଧାୟକ ହେଇକିରି ଆସିବେ, ଅପୋଜିଟ୍ ଲୋକମାନେ ଯେତେବେଳେ ଯାଇକି ତାଙ୍କ ପାଖରେ ପହଞ୍ଚିକିରି ତାଙ୍କ ମା ଭଉଣୀ ଇସି କରିବେ, ଯେ ମୁଁ କେଉଁ ଗାଁ କଥା କହୁନି, କାହିଁ ଶିଖରର ନ ହେବ, କାହିଁ ସାରେକୂଳର ନ ହେବ, କାହିଁ ବିଲିପଡ଼ାର ନ ହେବ, ନଳାଙ୍ଗ, ବୋଦଳ, ପାଟରିଙ୍ଗା ସବୁ ଗାଁର କାହିଁକି ଭାଇମାନେ ବି ମିଶିଛନ୍ତି। ସେମାନେ ଯେତେବେଳେ ତାଙ୍କ ମା ଭଉଣୀକି ଇସି କରିବେ କୁ ଚାହିଁବେ, ସେତେବେଳେ ଯଦି ବିଧାୟକ ମୋତେ ଡାକିକିରି କ'ଣ କହନ୍ତି, ସେଠି ମୁଁ ତାଙ୍କ କତିରେ ମୁଣ୍ଡ ନଇବାକୁ ବାଧ୍ୟ। ତମ ପାଇଁ ମୁଁ କୌଣସି କଥା କହିପାରିବିନି, କାହିଁକିନା ତମେ ମୋ କଥା ବୋଲରେ ଆଉ ନା। ତମର ଆଗ ଟିଫିନ୍, ଏଇ 20 ଟଙ୍କା ଟିଫିନ୍, ବରା, ପାଣି ପାଉଚଟା ବଡ଼, ତମେ ସେଠି କାଉଣ୍ଟର କରିପାରୁନ? ଏମିତି ବିଜେପି ବାଲା ଗୁଜବ ଉଠଉଛନ୍ତି, ଆମକୁ 5000 ଦିଅନ୍ତି, ଆମକୁ 50,000 ଦିଅନ୍ତି। ଆମ ସରକାରର ସୁବିଧା ଆମେ କ'ଣ ନ ପାଉଛେ? ଆଉ କାଲି ମିଟିଂ ପାଇଁ ମୁଁ ଆଗ ବି ବନ୍ଦୋବସ୍ତ କରିଛି, ଟିଫିନ୍ ପାଣି ପାଉଚ ଦେବ, ସେମାନେ ବି ରାଜି। ମୋ ପରିସ୍ଥିତି ତମେ ବୁଝୁନ, ମୋ ଭାଇଟି ଚାଲିଯାଇଛି ଯେତେବେଳେ ମୁଁ ରୋହିଆ ଗାଁରେ ଅଛି, ରୋହିଆ ଗାଁରୁ ତୁମମାନଙ୍କୁ ମେସେଜ୍ କରିକିରି ପଠାଉଛି। ମୁଁ ବି କାଲି ନିଜେ ଶିଖରରେ ଉପସ୍ଥିତ ରହିବି ଆଉ ସବୁ ମେମ୍ବରକୁ ନେବି। ସବୁ ଇସି ଭଉଣୀମାନଙ୍କୁ ଆଉ ଥରେ ବି ଅନୁରୋଧ, କାହାର କେତେଟା ମେମ୍ବର ଯୋଗାଡ଼ କରୁଛ ମୋତେ ତୁରନ୍ତ ଜଣାଅ, କାହିଁକିନା ଅଧିକ ଗାଡ଼ି ଦେଉଥିଲେ ମୁଁ ଅଧିକ ଗାଡ଼ି ଆଣିନି, 6 ଖଣ୍ଡ ଗାଡ଼ି ଆଣିଛି। 6 ଖଣ୍ଡ ଗାଡ଼ି, 6 ଖଣ୍ଡ ଗାଡ଼ିରେ 6 ଭଡ଼ା ଯିବ, ଅଧିକା ନାହିଁ। କାହିଁକିନା ଇସି 17 ଜଣଙ୍କର 2 ଖଣ୍ଡ ଗାଡ଼ି କମ୍ପଲସରି, ଇସି 17 ଜଣଙ୍କର 2 ଖଣ୍ଡ ଗାଡ଼ି, ଆଉ 4 ଖଣ୍ଡ ଗାଡ଼ି 40 ଜଣ। ଏତେ ଆମେ ରହିଲେ 5 5 ଜଣ କି 4 4 ଜଣ ଯୋଗାଡ଼ କଲେ ଆମର ମାନେ ଫୁଲ୍ ହେଇଯିବେ 4ଟା। ଯଦି କେଉଁ ଗାଁରୁ କେହି ନ ଆସୁଛନ୍ତି, ମୁଁ ମୋ ଶିଖର, ବିଲିପଡ଼ା ଆଉ ସାରେକୂଳ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆମ ଇଜ୍ଜତ ବଞ୍ଚାଇବା ପାଇଁ ଆମେ 40 ଜଣ ଲୋକ ଯୋଗାଡ଼ କର। ଯଦି କେଉଁ ଭଉଣୀମାନେ ମୋତେ ତୁରନ୍ତ 2 ଘଣ୍ଟା ଭିତରେ ମେସେଜ୍ ନ କରୁଛ କାହାର କିଛି, ମୁଁ ଏଇ 3 ଗାଁରୁ ମେମ୍ବର ନେଇକି ଯିବି। ଆମେ ଯେତିକି ଅଛି, ଆମେ ଗୋଟେ ଗୋଟେ ଗ୍ରୁପ୍ ସବୁ ମେମ୍ବର ନେଲେ ବି ଆମର ହେଇଯିବ, କାହିଁକିନା ସେ ଆମ ଇଜ୍ଜତ ବଞ୍ଚେଇବା, ତାପରେ ଏମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବା। ତୁରନ୍ତ ମୋତେ ସବୁ ଭଉଣୀମାନଙ୍କୁ ଆଉ ଥରେ ବି ରିକ୍ୱେଷ୍ଟ କରୁଛି, କାହାର କେଇ ଜଣ ଲେଖା ଯିବ ମୋତେ ଟିକେ ସେତିକି କୁହ। ଆମର 2ଟା ଗାଡ଼ି ଇସିର, ଆଉ 4 ଖଣ୍ଡ ଗାଡ଼ି 40 ଜଣ। ଆମେ ହେଲେ 9ଟା ମଞ୍ଚ, 9ଟା ମଞ୍ଚରେ 40 ଜଣ ଆମେ ଯୋଗାଡ଼ କରିପାରିବାନି? ଆମ ଇସିଙ୍କି ବାଦ ଦିଅ 2 ଖଣ୍ଡ ଗାଡ଼ି, ଆଉ 40 ଜଣ 9ଟା ମଞ୍ଚରେ, କେଉଁ ମଞ୍ଚର କେତେ ଜଣ ଲେଖା ପଠେଇବ? ବରଦାକୁ ବାଦ ଦେଇଦିଅ, ବରଦା ଇସି 2 ଜଣଙ୍କୁ ଛଡ଼ା ଆଉ ମେମ୍ବର ଆସିବେନି। ଏଇ 8ଟା ମଞ୍ଚର ତୁରନ୍ତ ଦିଅ। ବରଦା ବାଲାଙ୍କ ମେମ୍ବର ଆସିଲେ ବି ମୁଁ ନେବିନି। ସେ ଯେଉଁ ଭଳିଆ ମୋତେ କହିଛନ୍ତି, ମୁଁ ପରଦିନ ମିଟିଂରେ ବି କହିବି। ପାଣ୍ଡିଆନ କୁଆଡ଼େ 90,000 ଟଙ୍କା ମୋତେ ଦେଇଛି ଆଉ ମୁଁ ତାକୁ ରଖିଛି, ସେମାନଙ୍କୁ ଦେଇନି। ଏତିକି ଶୁଣିଥାଅ ଭଉଣୀମାନେ।